ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଯେମିତି ଆମେ ଗତ କ୍ଲାସରେ ଜାଣିଥିଲେ ଯେ ଧାତୁ ଗୁଡ଼ିକ ଦେଖିବାକୁ ଚକଚକ ଦେଖାଯାଆନ୍ତି, ସେମାନଙ୍କର ଔଜ୍ଜଲ୍ୟ ଗୁଣ ଥାଏ, କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ଗୁଣ ନଥାଏ। ଅଧାତୁ ଗୁଡ଼ିକ ଚକଚକ ଦେଖାଯାଆନ୍ତି ନାହିଁ, ଔଜ୍ଜଲ୍ୟ ଗୁଣ ନଥାଏ, ଔଜ୍ଜଲ୍ୟତା ତାଙ୍କର ନଥାଏ। ଯେମିତି କାଗଜ, କାଠ ଏବଂ ପ୍ଲାଷ୍ଟିକ ଏସବୁ ଆମେ ଦେଖିଥିବା ଯେ ଏସବୁର ଚକଚକ ଗୁଣ ନଥାଏ, ଏମାନେ ଦେଖିବାକୁ ଚକଚକ ନାହାନ୍ତି। ଠିକ୍ ସେଇ ପ୍ରକାର ଆମେ ପରବର୍ତ୍ତୀ ବିନ୍ଦୁକୁ ଯିବା, ତାପର କୁପରିବାହୀ। ଅଧାତୁ ଗୁଡ଼ିକ ତାପର କୁପରିବାହୀ। ଅଧାତୁ ଗୁଡ଼ିକ ତାପ ପରିବହନ କରିପାରନ୍ତି ନାହିଁ। ଯେମିତି ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଧାତୁ ଗୁଡ଼ିକ ତାପ ପରିବହନ କରିପାରନ୍ତି, ଧାତୁ ଗୁଡ଼ିକ ଯେଉଁ ତାପକୁ ପ୍ରସାରିତ କରିପାରନ୍ତି, ତାପକୁ ପରିବହନ କରିପାରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ତାପର କୁପରିବାହୀ, ସେମାନେ ଅଧାତୁ ଗୁଡ଼ିକ ତାପ ପରିବହନ କରିପାରନ୍ତି ନାହିଁ। ତେଣୁ ଏସବୁକୁ ଅଧାତୁ ଗୁଡ଼ିକ ଦେଖିବା କେତେକ ବାସନକୁସନରେ ହ୍ୟାଣ୍ଡଲ ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ବିନ୍ଦୁ ହେଉଛି ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ। ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ଯେମିତି ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ଏମାନେ ହେଉଛନ୍ତି କୁପରିବାହୀ। ଅଧାତୁ ଗୁଡ଼ିକ ହେଉଛି କୁପରିବାହୀ। ହେଲେ ଆମେ କେତେକ ସ୍ଥଳରେ ଦେଖିଥିବା ଯେ ତାରରେ ତା କୁପରିବାହୀ ହେଉଥିବାରୁ ପ୍ଲାଷ୍ଟିକକୁ ତାର ଉପରେ ଆବରଣ ରୂପେ ବ୍ୟବହାର କରାଯାଏ। ଯେହେତୁ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, ସେମାନେ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ପରବର୍ତ୍ତୀ ବିନ୍ଦୁ ହେଉଛି ଆମର ନମନୀୟତା ଗୁଣ। ଅଧାତୁ ଗୁଡ଼ିକ ନମନୀୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକ ନମନୀୟତା ଗୁଣ ନଥାଏ। ଯେମିତି ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଧାତୁ ଗୁଡ଼ିକ ନମନୀୟତା ଗୁଣ ଥାଏ, ଅର୍ଥାତ୍ ଧାତୁ ଗୁଡ଼ିକ ଚଦରରେ ପରିଣତ ହେବା ଗୁଣ ହେଉଛି ନମନୀୟତା ଗୁଣ। ହେଲା, ଧାତୁ ଗୁଡ଼ିକ ଚଦରରେ ପରିଣତ ହେଇଯାଆନ୍ତି, ଯେମିତି ଲୁହାର ଚଦର, ଟିଣର ଚଦର, ଆମେ ଦେଖିଥିବା ଆଲୁମିନିୟମ ସିଟ୍ସ ଗୁଡ଼ିକ। ଠିକ୍ ସେଇ ପ୍ରକାର ଅଧାତୁ ଗୁଡ଼ିକ ଭଙ୍ଗୁର, ଏମାନେ ଚଦରରେ ପରିଣତ ହେଇପାରନ୍ତି ନାହିଁ। ବାଡ଼େଇଲେ ଏମାନେ ଭାଙ୍ଗିଯିବେ। ଏମାନେ ଭଙ୍ଗୁର ହେଉଥିବାରୁ ଏମାନଙ୍କର ନମନୀୟତା ଗୁଣ ନଥାଏ। ପରବର୍ତ୍ତୀ ବିନ୍ଦୁ ହେଉଛି ତନ୍ୟତା ଗୁଣ ନାହିଁ। ଅଧାତୁ ଗୁଡ଼ିକ ତନ୍ୟତା ଗୁଣ ନଥାଏ। ଯେମିତି ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଧାତୁ ଗୁଡ଼ିକ ତନ୍ୟ ହୋଇଥାନ୍ତି, ଅର୍ଥାତ୍ ସେମାନେ ତାରରେ ତାଙ୍କର ପରିଣତ ହେବା ଗୁଣ ଥାଏ, ତାରରେ ପରିଣତ ହେବା ଗୁଣ ଥାଏ, ତେଣୁ ତାକୁ ତନ୍ୟତା ଗୁଣ ବୋଲି କୁହାଯାଏ। ଯେମିତି ଲୁହାର ତାର, ଆଲୁମିନିୟମ ତାର, ତମ୍ବା ତାର। ଠିକ୍ ସେଇ ପ୍ରକାର ଅଧାତୁ ଗୁଡ଼ିକ ତାରରେ ପରିଣତ ହେଇପାରନ୍ତି ନାହିଁ। ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ। ପରବର୍ତ୍ତୀ ବିନ୍ଦୁ ହେଉଛି ଆମର, ଯେମିତି ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଧାତୁ ଗୁଡ଼ିକୁ ବାଡ଼ାଇଲେ ଶବ୍ଦ ସୃଷ୍ଟି ହେଇଥାଏ। ସ୍କୁଲର ପିଟା ଘଣ୍ଟା ଆମେ ଦେଖିଥିବା, ବାଡ଼ାଇଲେ ଶବ୍ଦ ସୃଷ୍ଟି ହୁଏ। କିନ୍ତୁ ପ୍ଲାଷ୍ଟିକ ଗୁଡ଼ିକ କିମ୍ବା କାଗଜ କିମ୍ବା କାଠକୁ ବାଡ଼ାଇଲେ ସେଇ ଉଚ୍ଚ ସ୍ୱର ସୃଷ୍ଟି ହୁଏ ନାହିଁ। ତେଣୁ ଆମେ କହିପାରିବା ଯେ ଅଧାତୁ ଗୁଡ଼ିକୁ ବାଡ଼ାଇଲେ ଶବ୍ଦ ସୃଷ୍ଟି ହୁଏ ନାହିଁ। ଏହା ହେଉଛି ଅଧାତୁ ଗୁଡ଼ିକର ଧର୍ମ। ପରବର୍ତ୍ତୀ କ୍ଲାସରେ ଆମେ ଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।